ନୂଆବର୍ଷ ପୂର୍ବରୁ ପ୍ରେସମିଟ୍ କରି ରାଜ୍ୟର ପୋଲିସର ଲକ୍ଷ୍ୟକୁ ଉପସ୍ଥାପିତ କରିଛନ୍ତି ପୋଲିସ ଡିଜି ଅଭୟ। ଡିଜିପି କହିଛନ୍ତି, ନୂଆବର୍ଷ ପାଳନକୁ ଦୃଷ୍ଟିରେ ରଖି ପୁରୀ, ଭୁବନେଶ୍ୱର, କଟକ ସହ ସାରା ରାଜ୍ୟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସକୁ ଅଧିକ ଲୋକାଭିମୁଖୀ କରିବା 2020 ପାଇଁ ରାଜ୍ୟ ପୋଲିସର ଲକ୍ଷ୍ୟ ରହିଛି। ମହିଳାଙ୍କ ସୁରକ୍ଷା ଦିଗରେ ଅଧିକ କାର୍ଯ୍ୟ କରାଯିବ। ରାଜ୍ୟ ସରକାରଙ୍କ 5Tକୁ ସୁଚାରୁ ରୂପେ ସମ୍ପାଦନ କରିବା ପୋଲିସର ପ୍ରାଥମିକତା ରହିବ ବୋଲି ଡିଜିପି କହିଛନ୍ତି।
ବର୍ଷ 2020ରେ ଓଡ଼ିଶା ପୋଲିସ କିପରି more people friendly, more women friendly ଏବଂ ମୋର୍ ଟେକ୍ନୋଲୋଜି ଫ୍ରେଣ୍ଡଲି ହେବ, ସେଥିପାଇଁ ମୁଁ ଚେଷ୍ଟା କରିବି। ଆମେ ରାଜ୍ୟ ସରକାରଙ୍କର 5T ଓ ମୋ ସରକାର ଯୋଜନାକୁ ସଫଳ କରିବାକୁ, 2020ରେ ସଫଳ କରିବାକୁ ପ୍ରତିବଦ୍ଧ। ଓଡ଼ିଶା ପୋଲିସ 9 ବର୍ଷର ସେଲିବ୍ରେସନ୍ସ ଆଣ୍ଡ ଇଭେଣ୍ଟସ୍ ପାଇଁ ଖୁବ୍ ଭଲ ସୁରକ୍ଷା ବ୍ୟବସ୍ଥା କରିଛି ଏବଂ ଖୁବ୍ ଭଲ ଟ୍ରାଫିକ୍ ବ୍ୟବସ୍ଥା ବି କରିଛି।